ରାତିରେ ଭାରସାମ୍ୟ ହରାଇ ଜନବସତି ଆଡ଼େ ଧସେଇ ପସିଲା ଟ୍ରକ୍। ମାରୁତି ଏକ୍ସୟୁଭି କାର ଓ ଅଟୋ ସହ ଭାଙ୍ଗିଲା ଦୁଇଟି ଘର। ଯାଜପୁର ଜିଲ୍ଲା ନୂଆଗଡ଼ ଗୋଲେଇ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ 16 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଜନବସତି ଆଡ଼କୁ ଧସେଇ ପଶିଥିଲା। ତେବେ ରାତ୍ରିକାଳୀନ ଦୁର୍ଘଟଣାଟି ଅତ୍ୟନ୍ତ ଭୟାନକ ଥିବାବେଳେ ଲୋକେ ଶୋଇଥିବା ବେଳେ ଦୁଇଟି ଘର ଓ ଏକ୍ସୟୁଭି କାର ଘଟଣାସ୍ଥଳରେ ଗୁଣ୍ଡ ହୋଇଯାଇଛି। ଯେଉଁଥିପାଇଁ ଏବେ କାମିନୀ ଗୁରୁଙ୍କ ପରିବାର ଲୋକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି।
ମୁଁ କାମିନୀ ଗୁରୁ, ମୋର ଘରର ଯୋଉ ଘର ଭାଙ୍ଗିଛି ସେଇ ଘରର ମୁଁ। ଆମେ ତ ରାତି 2ଟାରେ ତାଙ୍କ ବାପା ଆସିକି ଶୋଇଲେ। ରାତି 3ଟା ବେଳକୁ ଗାଡ଼ି ଆସିକି ପଶିଗଲା, ପୁରା ନିଆଁ ହେଇକି ଯେମିତି କହିବ ବମ୍ ଫୁଟିଲା, ଆଉ ବମ୍ ଫୁଟିଲା ଭଳିଆ ପୁରା ଧୂଆଁ ହେଇଗଲା। ଆଉ ଯେମିତି ନିଆଁକୁ ଧୂଆଁ, ପୁରା ଧୂଆଁ ହେଇଗଲା। ଛୁଆ ଶୋଇଛନ୍ତି, ପୁରା ଘୋର ନିଦରେ ଶୋଇଛନ୍ତି। ତାଙ୍କ ବାପା କେମିତି ବାହାରିକି ଆସିଲେ ବି ଆମେ ବି ଜାଣିପାରୁନୁ। ସେ ଘରେ ତାଙ୍କ ବାପା ବି ଶୋଇଥିଲେ। ଆମର କ୍ଷତିପୂରଣ ସବୁ ଦେବେ, ଆଉ ଆମେ ନଦେଲେ ଆମ ନ୍ୟାୟ ଆମେ କେମିତି ପାଇବା? ଆମେ ଏଇଲା ମୁଣ୍ଡ ଗେଞ୍ଜିବୁ କୋଉଠୁ? ଆମେ ରହିବୁ କେମିତି? ଆମେ ତ ସେଇଟା ଆଶ୍ରୟ ନା।
ତେବେ ଘଟଣାସ୍ଥଳରେ କୋରେଇ ପୋଲିସ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିବା ସହ ମାରୁତି ସୁଜୁକି ଏସ୍ୟୁଭି ଓ ଅଟୋ ଗାଡ଼ିର ଅବସ୍ଥାକୁ ଯାଞ୍ଚ କରିଛନ୍ତି। ତେବେ କେଉଁଝର, କଟକ, ଭଦ୍ରକ, ଢେଙ୍କାନାଳକୁ ସଂଯୋଗ କରୁଥିବା ଏହି ନୂଆଗଡ଼ ଗୋଲେଇ ଛକର 20 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ରତ୍ୟେକ ଦିନ ବଡ଼ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଏହି ରାସ୍ତା କଡ଼ରେ ଅନେକ ଗୁଡ଼ିଏ ଗାଁ ରହିଥିବାରୁ ପ୍ରତ୍ୟେକ ଦିନ ଲୋକମାନେ ଏଠାରେ ନିଜ ଜୀବନକୁ ପାଣି ଛଡ଼ାଇ ବଞ୍ଚୁଛନ୍ତି। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏଠାରେ ବ୍ୟାରିକେଡ୍ ଓ ସାଇନବୋର୍ଡ ସହ ଗାଡ଼ିଗୁଡ଼ିକର ଗତି ସୀମାକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କଲେ ଲୋକମାନେ ଶାନ୍ତିରେ ଜୀବନଯାପନ କରିପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଦୁର୍ଘଟଣା ରାତି ବିଳମ୍ବିତ ରାତିରେ ଡ୍ରାଇଭର ମଦ୍ୟପାନ କରିଛି କି କ'ଣ କରିଛି, ଆସିକି ମାନେ ରାସ୍ତାର ମାନେ ତଳକୁ ପୁରା ଖସେଇ ଦେଇକି ଗୋଟେ ଆମର XUV 300 ଗାଡ଼ି, ଗୋଟେ ଅଟୋ, ଗୋଟେ କେବିନ୍ ଆଉ ଦୁଇଟା ଘରକୁ ଫୁଲ୍ ଡ୍ୟାମେଜ୍ କରିଦେଇଛି। ଆଉ ଜଣେ ସେ ସନ୍ତୋଷ ଗୁରୁ ଆଉ ତାର ପୁଅ ଦୁଇ ଜଣ ଯାକ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଆମେ ଆମ ପଞ୍ଚାୟତ ତରଫରୁ, ମୁଁ ସରପଞ୍ଚ ହିସାବରେ ଆଉ ଗ୍ରାମବାସୀ ସମସ୍ତଙ୍କର ଦାବି ଯେ ସରକାର ଏହାକୁ ତଦନ୍ତ, ପୋଲିସ ଏହାକୁ ତଦନ୍ତ କରି ତାଙ୍କୁ ଉଚିତ କ୍ଷତିପୂରଣ ଦଉ। ତା ସାଙ୍ଗେ ସାଙ୍ଗେ ଏଠି ବାରମ୍ବାର ଦୁର୍ଘଟଣା ହେଉଛି। ୟା ପୂର୍ବରୁ ଜଣେ ସରକାରୀ କାର୍ଯ୍ୟ ମାନେ କର୍ମଚାରୀ ଏକ୍ସପାୟାର୍ଡ କରିଥିଲା। ତେଣୁକରି ଏହାକୁ ଆର ପୁରା ସ୍ଥାୟୀ ସମାଧାନ କରାଯାଉ।
ଯାଜପୁର ଜିଲ୍ଲା କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।